ଆପଣମାନେ ତ ପନିରରେ ବହୁତ ସାରା ରେସିପି ବନେଇକି ଖାଇଥିବେ। ଥରେ ଛେନାରେ ଏହି ରେସିପିକୁ ବନେଇକି ଦେଖନ୍ତୁ, ତାପରେ କହିବେ କେତେ ସୁନ୍ଦର ଟେଷ୍ଟି ଲାଗିବ। ଭାତ, ରୁଟି ଆଉ ପରଟା ଆପଣ ଯେଉଁଥିରେ ବି ଚାହିଁବେ ଏଟାକୁ ଖାଇପାରିବେ। ଥରେ ବନେଇଲେ ଆପଣଙ୍କୁ ବାର ବାର ବନେଇକି ଖାଇବାକୁ ମନ ହେବ। ଥରେ ଏହି ରେସିପିଟାକୁ ଟ୍ରାଏ କରିକି ଦେଖନ୍ତୁ। ନମସ୍କାର, welcome to Mani kitchen. ଛେନା ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ଏଠି ଛେନା ଛିଡ଼େଇବା। ମୁଁ ଏଠି ଛେନା ଛିଡ଼େଇବା ପାଇଁ ହାଫ୍ ଲିଟରର କ୍ଷୀର ନେଇଛି। ଆପଣଙ୍କୁ ଯଦି ଅଧିକା ଦରକାର, ଆପଣ 1 ଲିଟରର ବି କ୍ଷୀର ନେଇପାରିବେ। ଏଠି ଛେନା ଛିଡ଼େଇବା ପାଇଁ ମୁଁ ଭିନେଗାରକୁ ନେଇଛି। ଆପଣଙ୍କ 2 ଚାମଚ ଭିନେଗାରରେ 2 ଚାମଚ ପାଣି ଦେଇକି ଛେନା ଛିଡ଼େଇବେ। ଯଦି ଭିନେଗାର ନଥାଏ ତ ତା ଦେହରେ ହେଲେ ଲେମ୍ବୁ ରସ ଦେଇକି ଛେନା ଛିଡ଼େଇ ପାରିବେ। ନହେଲେ ଆଗରୁ ଯଦି ବି ଛେନା ଛିଡ଼େଇଥିବେ, ତା ପାଣି ଦେଇକି ବି ଛେନା ଛିଡ଼େଇ। ଦେଖନ୍ତୁ, ଏଠି ଆମର ଛେନା ଛିଡ଼ିକି ରେଡ଼ି ହେଇଗଲା। ତ ଏହାକୁ ଆମେ ଛାଙ୍କିକି ଅଲଗା କରିଦେବା। ତ ଡ୍ରେନ୍ କରିଦେବା ଛେନାଟାକୁ। ଛେନା ପାଣି ଅଲଗା ରଖିଦେବା। ସେ ପାଣିକି ଫିଙ୍ଗିବେନି, ତାକୁ ରଖିଦେବେ। ଏକ୍ସଟ୍ରା ପାଣିରେ ଛେନାଟାକୁ ଟିକେ ଧୋଇଦେବେ, ଭିନେଗାର ସ୍ମେଲ୍ ପଳେଇବ। ଏବେ ଆମେ ଛେନାକୁ ପ୍ଲେଟ୍ରେ ନେଇଯିବା। ତାକୁ ପ୍ରଥମେ ଭଲସେ ଝୁରା ଝୁରା ହାତରେ ମ୍ୟାସ୍ କରିକି ଭଲସେ ଝୁରା ଝୁରା କରିଦେବେ। ତାକୁ ଆରାମସେ ପ୍ରେସ୍ କରିକି ଦବେଇ ଦବେଇକି ହାତର ଚକି ସାହାଯ୍ୟରେ ଛେନାକୁ ମାଲିସ କରି ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଦବେଇକି ତାକୁ ପ୍ରେସ୍ କରିକି ସବୁ ଚକଟିବାକୁ ହେବ। ଯେତେ ଛେନାଟା ସ୍ମୁଥ୍ ହେବ, ଆମର ତରକାରୀଟା ସେତେ ସ୍ମୁଥ୍, ଭଲ ଟେଷ୍ଟି ବି ଲାଗିବ। ସ୍ମୁଥ୍ ହେଲେ ତା ଭିତରକୁ ଜୁସ୍ଟା ଭଲ ଭାବରେ ଯିବ। ତ ସେଇଥିପାଇଁ ଆପଣ ଦେଖିବେ ଛେନାଟା ଭଲ ଯେ ସ୍ମୁଥ୍, ବାସ୍ ଏହିପରି ଟେକ୍ସଚର୍ ହେଲା ପର୍ଯ୍ୟନ୍ତ ଛେନାଟାକୁ ଦଳିବେ। ଦେଖନ୍ତୁ, ଏତିକି ନରମ ଦରକାର। ତାପରେ ଏହାକୁ ଏଇ ହାତରେ ଏମିତି ଗୋଲ ଗୋଲ ସେପ୍ ଦେଇଦେବା। ଆପଣଙ୍କ ପସନ୍ଦ ମୁତାବକ ଆପଣ ଯେପରି ସେପ୍ ଦେଇପାରିବେ। ଛେନା ବଲ୍ ଗୁଡ଼ାକ ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ସେଲୋ ଫ୍ରାଏ ବି କରିପାରିବେ। ମୁଁ ଏଠି ସେଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ବି ଆପଣଙ୍କ ଡିପ୍ ଫ୍ରାଏ କରିଦେବେ। ଧୀରେ ଧୀରେ କରିକି ଏମିତି ଛେନା ବଲ୍ ଗୁଡ଼ାକ ଦେଇକି ଭାଜିଦେବା। ଛେନା ବଲ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ତାକୁ ସେଲୋ ଫ୍ରାଏ କରିକି ଭାଜିଦେବା। ଦେଖନ୍ତୁ, ଏମିତି କଲର୍ ଆସିବେ, କେତେ ସୁନ୍ଦର ଲାଗୁଛି ନା? ଏଇ ଟାଇମ୍ରେ ବି ବଲ୍ ଗୁଡ଼ାକ, ଛେନା ବଲ୍ ଗୁଡ଼ାକ ଖାଇକି ଦେଖିବେ, ଏମିତି ବି ବହୁତ ଟେଷ୍ଟି ଲାଗେ। ତରକାରୀରେ ଆଳୁ ଦେଇଛି ମୁଁ, 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି କାଟି ଦେଇଛି। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆଳୁକୁ ଏମିତି ଲାଲ ଲାଲ କରିକି ଭାଜିଦେବେ। ତାପରେ ସେମ୍ ତେଲରେ ତରକାରୀ ପାଇଁ ମୁଁ ଏଠି ଗୋଟା ଗରମ ମସଲା ଦେଇଛି, ଗୋଟେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଅଳେଇଚ, 2ଟି ତେଜପତ୍ର, ଜିରା ହାଫ୍ ଚାମଚ ଦେଇକି ଟିକେ ଭାଜିଦେବେ। ଜିରା ଭାଜି ହେଇଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ପିଆଜକୁ କାଟିକି ଏମିତି ନେଇ କାଟିକି ନେବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଗୋଟେ ଟମାଟୋକୁ କାଟିକି ପକାଇଦେବେ। ପ୍ରଥମେ ଟମାଟୋ ପକାଇବେ, ନହେଲେ ବି ଟମାଟୋ ଭାଜି ହେଇଗଲା ପରେ ଏଠି 2 ଚାମଚର ଅଦା ରସୁଣ ପେଷ୍ଟ ଦେଇଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିଦେବା, ଯେମିତି ତା'ର ଗନ୍ଧଟା, ମସଲାର ଗନ୍ଧଟା ପଳେଇବ। ଏଠି ଏବେ ମୁଁ ବେସିକ୍ ମସଲା ଗୁଣ୍ଡ ଗୁଡ଼ାକ ସବୁ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା, ସବୁ ମସଲା ଗୁଡ଼ାକ ନେଇଛି, ପକାଇ ଦେଇଛି। ଏବେ ମସଲା ଗୁଡ଼ାକ ତଳୁ ନ ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇ ଦେଇକି ଆମେ ମସଲା କଷିବା। ତାପରେ କାଜୁ ପେଷ୍ଟ, କାଜୁ ଚାରୁମଗଜର ପେଷ୍ଟ 2 ଚାମଚ ସେଠି ଦେଇଦେଇଛି। ତାକୁ ବି ଟିକେ ପକାଇକି କଷିଦେବା। ଭଲସେ ଆରାମସେ କଷିବେ। ଯେତେବେଳେ ମସଲାରୁ ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ସେତେବେଳେ ଜାଣିବା ଯେ ଆମ ମସଲା ଠିକ୍ ଭାବରେ କଷି ହେଇଯାଇଛି। ସେ ପର୍ଯ୍ୟନ୍ତ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷିବା।
ଏବେ ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ କସ୍ତୁରୀ ମେଥିକୁ ମ୍ୟାସ୍ କରିକି ପକାଇ ଦେଇଛି। ଦେଖନ୍ତୁ, ଏଠି ଆମ ମସଲା କଷିକି ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଆଳୁ ଦେଇଦେଲି, ଭାଜି ରଖିଥିବା ଆଳୁକୁ। ଭାଜି ରଖିଥିବା ଛେନା ବଲ୍ ଗୁଡ଼ାକୁ ବି ଦେଇଦେଇଛି। ଏବେ ତାକୁ ମସଲାରେ ଟିକେ ମିଶାଇ ଦେଲା ପରେ ତାପରେ ଆମେ ତା ଦେହରେ ପାଣି ଦେବା। ତ ଆପଣଙ୍କୁ ଯେତିକି ଦରକାର ତରକାରୀରେ ଝୋଳ ଦରକାର, ତ ସେଇ ଅନୁସାରେ ଆପଣ ଏଥିରେ ପାଣି ଦେବେ। ଏଠି 2 କପ୍ ପାଣି ଦେବେ, ବେଶୀ ପାଣି ଦେବେନି, ବେଶୀ ପତଳା ଝୋଳ ହେଲେ ଟେଷ୍ଟ ଲାଗିବନି। ବାସ୍, ବେଶୀ ନୁହଁ, 5 ମିନିଟ୍ ଫୁଟେଇ ଦେଇ ବନ୍ଦ କରିଦେବେ। ଦେଖନ୍ତୁ, ଏବେ ତରକାରୀର କଲର୍ କେମିତି ହେଇଛି। ତା ଉପରେ ମୁଁ ଏଠି ଟିକେ ଫ୍ରେଶ୍ କ୍ରିମ୍ ଦେଇଦେଉଛି, ଯେଉଁଟାକି ତରକାରୀ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥାଏ, ତାହେଲେ ବି କ୍ଷୀର ଉପରେ ଯେଉଁ ସର ମଲାଇ ପଡ଼ିଥିବ, ତ ତାକୁ ବି ଆପଣ ଦେଇ ପକାଇ ପାରିକି ଖାଇପାରିବେ। Thank you.